ଭିନ୍ ଭିନ୍ ପ୍ରକାରର ଦାବୀ ରଖି ରାଉରକେଲା ଶ୍ରମିକ ସଂଘର୍ ଧାରନା। 12 ଘଣ୍ଟିଆ ଦେଲେ ଗଣଧାରଣା। ଲାଇସେନ୍ସ ଆଧାରରେ ଅବସର କର୍ମଚାରୀ ନେଇଥିବା କ୍ୱାର୍ଟର ଏକ୍ସଟେନସନ ଭଙ୍ଗା ନୋଟିସ୍ ଫେରାଇ ନେବା, ରିଟାୟାରମେଣ୍ଟ କରୁଥିବା କର୍ମଚାରୀଙ୍କର ଲାଗି 18 ମାସର କ୍ୱାର୍ଟର ରିଟେନସନ ସ୍କିମ୍ ରଖବା ଆର୍ କର୍ମଚାରୀମାନଙ୍କର ଲାଗି ଡବଲ କ୍ୱାର୍ଟର ସ୍କିମ୍ ରହେବା ଶ୍ରମିକମାନଙ୍କର ଇ ଦାବି ରହିଛେ। ରାଉରକେଲା ସେକ୍ଟର 2 ନଗର ସେବା ଭବନ ସାମ୍ନାନେ ତିନ୍ ଦଫା ଦାବି ନେଇକରି ଆଜ ସକାଳ 6 ବଜେନୁ ବେଲବୁଡ଼ା 6 ବଜେ ତକ୍ ଗଣଧାରଣା ଦେଇଛନ୍। ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନ ଆହୁରି ଜୋର ହେବା ବୋଲି ଚେତାବନୀ ଦେଇଛନ୍ ସଂଘ।
ତିନିଟା ଦାବି ମୁଖ୍ୟତଃ 4991 ରିଟାୟାର୍ଡ ଏମ୍ପ୍ଲୟି ଲିଜ୍ରେ ଘର ନେଇଛନ୍ତି। ଏ ସ୍କିମ୍ 2006ରୁ ଆରମ୍ଭ, 2026, 20 ବର୍ଷ ବିତିଗଲାଣି। କିଏ 10 ଲକ୍ଷ, କିଏ 15 ଲକ୍ଷ, କିଏ 20 ଲକ୍ଷ ଟଙ୍କା ଦେଇକି ଘର ନେଲେ। ରିଟାୟାର୍ଡ ଏମ୍ପ୍ଲୟି ବା ଲିଜ୍ଧାରୀ ମାନଙ୍କର ସମସ୍ୟା ନୁହଁ। ଆଜି ଯିଏ ଚାକିରି କରୁଛନ୍ତି ସେମାନେ ବି କାଲି ରିଟାୟାର୍ଡ ହେବେ। ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟିଙ୍କର ସମସ୍ୟା, ଏକ୍ସ ଏମ୍ପ୍ଲୟି, ଏମ୍ପ୍ଲୟି, ଦୋକାନୀ, ଇଭିନ୍ ଆପଣ ପ୍ରେସ୍ ବନ୍ଧୁମାନେ ମଧ୍ୟ ଘର ନେଇଛନ୍ତି, ତାକୁ ବି ଆଗାମୀ ଦିନ ନୋଟିସ୍ ହେବ। ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଘର ନେଇଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ହେବ।